ଯିବା ପରବର୍ତ୍ତୀ ଖବରକୁ। ତେଲେଙ୍ଗାନାରେ କୁଖ୍ୟାତ ମାଓବାଦୀ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଆତ୍ମସମର୍ପଣ କରିଥିବା ମାଓବାଦୀ ରୁବେନ ଜଗଦଲପୁର ଜେଲ୍ ବ୍ରେକ୍ର ମାଷ୍ଟର ମାଇଣ୍ଡ ଏବଂ ମାଓ ସଂଗଠନରେ 44 ବର୍ଷ ଧରି କାର୍ଯ୍ୟ କରୁଥିବା ମାଓବାଦୀ ରୁବେନ ଓରଫ ସୁରେଶ ଓରଫ ମାଙ୍ଗନା ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ରୁବେନ ଗତକାଲି ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ 4 ଦଶକ ମଧ୍ୟରେ ଶତାଧିକ ସୁରକ୍ଷା ବାହିନୀଙ୍କୁ ହତ୍ୟା ଘଟଣାରେ ସାମିଲ ରହିଥିଲା। ରୁବେନ ଦକ୍ଷିଣ ବସ୍ତର ଡିଭିଜନ କମିଟିର ମୁଖ୍ୟ ଥିବାବେଳେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ରହିଥିଲା। 1988ରେ ଗୋଲାପଲ୍ଲୀ ମରାଇଗୁଡ଼ାରେ 20 ଜଣଙ୍କୁ ହତ୍ୟା ଏବଂ 1988ରେ ମଧ୍ୟ ଇଏ ୟତିଗୁଟା ଆକ୍ରମଣ, 8 ପୋଲିସକୁ ହତ୍ୟା କରିଥିଲା। 1990ରେ ତାରଲଗୁଡ଼ାରେ ଥାନା ଆକ୍ରମଣ କରିଥିଲା। ତେଣୁ ଏଭଳି ଅନେକ ରହିଛି ତା ନାଁରେ ଅପରାଧର ଲମ୍ବା ତାଲିକା। ରୁବେନ ଉପରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା, ଯିଏକି ଆତ୍ମସମର୍ପଣ କରିଥିବା ସୂଚନା। ସେପଟେ ମାଓ ସଂଗଠନ ଦୁଇଫାଳ, ଆତ୍ମସମର୍ପଣ ସପକ୍ଷରେ କିଛି ଦଳ ତ ସଶସ୍ତ୍ର ଲଢ଼େଇ ସପକ୍ଷରେ ଆଉ କିଛି। ଏହା ମଧ୍ୟରେ ମୁଣ୍ଡ ନୁଆଇଲା ମାଡ଼ ଅଞ୍ଚଳର ମାଓ ସଂଗଠନ। ସଂଗଠନର ମାଡ଼ ଡିଭିଜନ ଅସ୍ତ୍ର ବିରତି ପାଇଁ ଘୋଷଣା କରିଛି ତାରିଖ ଏବଂ ଏ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ନିରଞ୍ଜନ, ଦେଖନ୍ତୁ, ଦୁଇ ଦୁଇଟି ମାଓବାଦୀ ସମ୍ପର୍କିତ ଖବର ଯଦି ଆମେ ଦେଖିବା, ଜଣେ ଆତ୍ମସମର୍ପଣ କରୁଛନ୍ତି, ଯିଏକି କୁଖ୍ୟାତ ମାଓବାଦୀ, ସେ ଆତ୍ମସମର୍ପଣ କରୁଛନ୍ତି, ତ ଅନ୍ୟପଟେ ଯଦି ଦେଖିବା ଅନେକ ମାଓବାଦୀ ସରକାରଙ୍କ ଥଇଥାନ ନୀତିକୁ ପସନ୍ଦ କରୁନାହାନ୍ତି ଏବଂ ସେମାନେ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। କଣ ସବିଶେଷ ତଥ୍ୟ ଆସୁଛି?
ନିଶ୍ଚିତ ସୋନାଲି, ଦେଖନ୍ତୁ, ଆମେ ଗୋଟେ ବିଗତ 15 ଦିନ ତଳେ ଗୋଟେ ନ୍ୟୁଜ ମଧ୍ୟ ଆମ ଚ୍ୟାନେଲ ଚଲେଇଥିଲା ଏବଂ ଆମେ କହିଥିଲୁ ସେଥିରେ ଯେ ବର୍ତ୍ତମାନ ଯୋଉ ଭାରତୀୟ କମ୍ୟୁନିଷ୍ଟ ମାଓବାଦୀ ଦଳ, ଯୋଉ ମାଓ ସଂଗଠନ, ସେଥିରେ ଫାଟ ସୃଷ୍ଟି ହୋଇଛି, ଯୋଉଟା କି ଆମର ଓଡିଶାର ଯୋଉ ପ୍ରଥମ ଆମ ଟିଭିରେ ହିଁ ବାଜିଥିଲା ଏବଂ ଯାହାର ପରିଣାମ ଏବେ ଆମେ ଦେଖିବାକୁ ପାଉଛନ୍ତି। ବର୍ତ୍ତମାନ ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଦୁଇ ଫାଳ ହୋଇପଡିଛି। ଯେ ଦୁଇ ଜଣ ବର୍ତ୍ତମାନ ଦୁଇ ଦଳ ହୋଇଛନ୍ତି ଏବଂ ମୁହାଁମୁହିଁ ତାଙ୍କର ଲଢେଇ ଚାଲିଛି। ଦଳେ ଯେତେବେଳେ ମାନେ ଆତ୍ମସମର୍ପଣ କରିକିରି ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଲୋକଙ୍କର ବିକାଶରେ ଆମେ ସହଯୋଗ କରିବା ବୋଲି ସମର୍ଥନ କରୁଥିବା ବେଳେ ଅନ୍ୟ ଦଳ ଯୋଉମାନେ ଅଛନ୍ତି, ତେଲେଙ୍ଗାନାର ଯିଏ ଜଗନ ଅଛନ୍ତି, ସିଏ ସମ୍ପୂର୍ଣ୍ଣ ଭାବରେ ଏହାକୁ ବିରୋଧ କରିଛନ୍ତି ଏବଂ ଆମେ ସଶସ୍ତ୍ର ଲଢେଇ ପାଇଁ ଏବେ ମଧ୍ୟ ପ୍ରସ୍ତୁତ ରହିଛୁ ବୋଲି କହିଛନ୍ତି। ତେବେ ସୋନାଲି, ପ୍ରଥମେ ଆମେ ଜାଣିବା ଯେ ଯୋଉ ବେଣୁଗୋପାଳ, ଯିଏ ବେଣୁଗୋପାଳ ଓରଫ ସୋନୁ ଓରଫ ମାଷ୍ଟର ବେଣୁଗୋପାଳ ହଉଛନ୍ତି, 1966 ମସିହାରେ ବେଣୁଗୋପାଳ ଏବଂ ଯୋଉ କୋଟେଶ୍ୱରଲୁ ତାଙ୍କ ବଡ ଭାଇ, ଯାହାଙ୍କୁ ଆମେ ମାଓ ସଂଗଠନର କିଶନଜୀ ବୋଲି ଜାଣିଛନ୍ତି, ଯିଏ 2011 ମସିହାରେ ପଶ୍ଚିମବଙ୍ଗର ମେଦିନାପୁରର ଗୋଟେ ଜଙ୍ଗଲରେ ଏନକାଉଣ୍ଟର ମୃତ୍ୟୁବରଣ କରିଥିଲେ। ଯଦି ଆମେ ଦେଖିବା ତାହେଲେ ଏମାନଙ୍କର ମାନେ ଅତୀତରେ ଏମାନେ ଆରଏସଏସ ର ଯୋଉ ଶାଖା ଲାଗେ, ସେ ଶାଖାରେ 1966 ମସିହାରେ ବୟସ 8ରୁ 11 ବର୍ଷ ଭିତରେ ଏମାନେ ଯାଇକି ଶାଖାରେ ଜଏନ କରିଥିଲେ ଏବଂ ସେଠି ଯୋଉ ଶାଖାରେ ସେଠି କହିଥିଲେ ଯେ ଆମେ ଯେହେତୁ ଆମ ବାପା ଜଣେ ହଉଛନ୍ତି ସ୍ୱାଧୀନତା ସଂଗ୍ରାମୀ, ତେଣୁ ଆମେ ବି ମଧ୍ୟ ଦେଶରେ ସୈନ୍ୟ ବିଭାଗ ବା ଆମେ ମିଲିଟାରୀରେ ଜଏନ କରିବୁ ଏବଂ ଦେଶ ପାଇଁ ଆମେ ଲଢେଇ କରିବୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଦେଖିବା ତାହେଲେ କୋଟେଶ୍ୱରଲୁ ଯିଏ ତାଙ୍କ ବଡ ଭାଇ, ସେ ଗୋଟେ ମାଓ ସଂଗଠନର ଗୋଟେ ବଡ ଚେହେରା ହେଇକି ବାହାରିଥିଲେ। ତାପରେ ବେଣୁଗୋପାଳ ଯିଏ ସୋନୁ, ସିଏ ବି ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିଲେ ମାଓ ସଂଗଠନରେ ଏବଂ ସିଏ ବି ମଧ୍ୟ ଗୋଟେ ବଡ, ବର୍ତ୍ତମାନ ସେ ପୋଲିସ ବ୍ୟୁରୋର ଜଣେ ସଦସ୍ୟ ରହିଛନ୍ତି। ସିଏ ବର୍ତ୍ତମାନର ଯୋଉ ସରକାରଙ୍କର ପରିସ୍ଥିତି ରହିଛି, କେନ୍ଦ୍ର ସରକାରଙ୍କର ଯୋଉ ଚାପ ରହିଛି ବା ଯୋଉ ମାଓ ସଂଗଠନକୁ ସମ୍ପୂର୍ଣ୍ଣ ସମୂଳେ ନାଶ କରିବୁ ଏବଂ ମାଓ ସମସ୍ୟାକୁ ପରାସ୍ତ କରିବୁ ବୋଲି ଯୋଉ ପଣ କରିଛନ୍ତି କେନ୍ଦ୍ର ସରକାର, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବେଣୁଗୋପାଳ ଓରଫ ସୋନୁ ସିଏ ତାଙ୍କର ପତ୍ର ମାଧ୍ୟମରେ କହିଥିଲେ ଯେ ତାଙ୍କ ସଂଗଠନକୁ ଜଣେଇଛନ୍ତି ଯେ ବର୍ତ୍ତମାନ ସମୟ ନାହିଁ ଆମକୁ ଲଢେଇ କରିବାକୁ, ଆମେ ଏକ ରାଜନୈତିକ ଦଳ ହୋଇ ଲୋକଙ୍କ ପାଇଁ କାମ କରିବା ଏବଂ ଆତ୍ମସମର୍ପଣ କରିବା ଏବଂ ଅସ୍ତ୍ରବିରତି କରିବା। କିନ୍ତୁ ଯଦି ଆମେ ଅପରପକ୍ଷରେ ଦେଖିବା ତାହେଲେ ତେଲେଙ୍ଗାନାର ଯିଏ ରହିଛନ୍ତି ପ୍ରବକ୍ତା, ତେଲେଙ୍ଗାନା ରାଜ୍ୟର ମାଓ ସଂଗଠନର ପ୍ରବକ୍ତା ଜଗନ, ସିଏ ଯୋଉ ସୋନୁଙ୍କର ପତ୍ରକୁ ବା ପ୍ରେସ ବିଜ୍ଞପ୍ତିକୁ ନିଜସ୍ୱ ମତ ବୋଲି କହି ତାଙ୍କୁ ଆମେ ସଶସ୍ତ୍ର ଲଢେଇ କରିବା ପାଇଁ ଆମେ ମଧ୍ୟ ଏବେ ପ୍ରସ୍ତୁତ ରହିଛୁ।
ନିହାତି କୋଉଠି ନା କୋଉଠି ଏକଥା ଆମେ ନିରଞ୍ଜନ କହିପାରିବା ଯେ ମାଓ ସଂଗଠନ ବର୍ତ୍ତମାନ ଦୁର୍ବଳ ହେଉଛି ଏବଂ ଦୁଇ ଭାଗ ହୋଇଯାଇଛନ୍ତି, ଦୁଇଫାଳ ହୋଇଯାଇଛନ୍ତି। କିଛି ସରକାରଙ୍କ ଥଇଥାନ ନୀତିକୁ ସପୋର୍ଟ କରୁଛନ୍ତି ଏବଂ ଆସିକି ଆତ୍ମସମର୍ପଣ କରୁଛନ୍ତି, ଆଉ କିଛି କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଞ୍ଜନ ମଲ୍ଲ ଆମ ସହିତ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ।